ସାଧୁ ମାଥିଉଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର, ଅଧ୍ୟାୟ 21, ପଦ ସଂଖ୍ୟା 37ରୁ 39 ପଦ ପର୍ଯ୍ୟନ୍ତ। ପରିଶେଷରେ ସେ ଏହା ଭାବି ଆପଣା ପୁତ୍ରଙ୍କୁ ସେମାନଙ୍କ ପାଖକୁ ପଠାଇଲେ, ଅନ୍ତତଃ ସେମାନେ ମୋର ପୁତ୍ର ପ୍ରତି ସମ୍ମାନ ପ୍ରଦର୍ଶନ କରିବେ। କିନ୍ତୁ କୃଷକମାନେ ଜମି ମାଲିକଙ୍କ ପୁତ୍ରକୁ ଦେଖି ପରସ୍ପର ମଧ୍ୟରେ କୁହାକୁହି ହେଲେ, ଏହି ଜଣକ ହେଉଛି ତାହାଙ୍କର ଉତ୍ତରାଧିକାରୀ, ଆସ ଆମେ ଏହାକୁ ହତ୍ୟା କରିବା ଓ ଏହାର ଅଧିକାରକୁ ହାତେଇ ନେବା। ତହୁଁ ସେମାନେ ତାହାକୁ ଧରି ଦ୍ରାକ୍ଷା କ୍ଷେତକୁ ପରିଷ୍କାର କରି ହତ୍ୟା କଲେ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କର ଜୟ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଆଜି ସପ୍ତବିଂଶ ରବିବାରରେ ପ୍ରବେଶ କରିଅଛୁ ଏବଂ ଆମେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆଜିର ଏହି ଦିନ ପାଇଁ। ଗୋଟିଏ କାହାଣୀ ଏହିପରି ଯାଏ। ଗୋଟିଏ ଗିର୍ଜା ଘରେ ଯେତେବେଳେ ପ୍ରତ୍ୟେକ ଲୋକମାନେ ପୁରା ଭିଡ଼ ବାନ୍ଧିଥାନ୍ତି, ବସିଛନ୍ତି ପ୍ରଭୁଙ୍କର ସେବା ଆରାଧନା କରିବା ପାଇଁ, ଗୋଟିଏ ଦିନ ସେତେବେଳେ ଲୋକଙ୍କ ମାନଙ୍କ ମଧ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଉପରୁ ତଳକୁ ଓହ୍ଲାଇ ଆସିଲେ। ସେ ଯେତେବେଳେ ତଳକୁ ଓହ୍ଲାଇ ଆସିଲେ, ଯେଉଁଠାରେ ପ୍ରଚାର କରାଯାଏ ସେଇ ସ୍ଥାନରେ ସେ ଛିଡ଼ା ହେଲେ ଏବଂ ସେଠାରୁ ସେ ଟିକେ ମୁରୁକି ହସିଲେ। ଯେତେବେଳେ ଲୋକମାନେ ଦେଖିଲେ, ଯୀଶୁ ସେମାନଙ୍କୁ ହାଲୋ କହିଲେ, କିନ୍ତୁ ଲୋକମାନେ ତାଙ୍କୁ ଆତିଥ୍ୟ ସଂସ୍କାର କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ମନା କରିଦେଲେ। ଯୀଶୁଖ୍ରୀଷ୍ଟ ଗୋଟିଏ ଜିନିଷ ସେ ପସନ୍ଦ କରୁଥିଲେ, ତାହା ଥିଲା ଏହି ଲୋକମାନେ ଏହି ଗୋଟିଏ ରାତି ଏହି ଗିର୍ଜାଘର ଭିତରେ ରହି ତାହାଙ୍କର ଆରାଧନା, ସ୍ତୁତି, ବନ୍ଦନା କରିବେ। କିନ୍ତୁ ଦୁର୍ଭାଗ୍ୟର କଥା, କୌଣସି ବ୍ୟକ୍ତି ଗିର୍ଜା ଘରେ ରହିଲେ ନାହିଁ। ତାର ଆର ଦିନ ସକାଳେ ଗିର୍ଜାର କବାଟ ଖୋଲିବା ସମୟରେ, ଗିର୍ଜାର କବାଟ ଖୋଲିବା ପୂର୍ବରୁ ଯୀଶୁ ଟିକେ ମୁରୁକି ହସିଲେ। ଯେତେବେଳେ ଲୋକମାନେ ସେ ଗିର୍ଜାଟିକୁ ଖୋଲିଲେ, ସେମାନେ ପ୍ରବେଶ କଲେ, ସେମାନେ ଆତଙ୍କିତ ହୋଇଗଲେ। ସେମାନେ କବାଟ, ଝରକା, କାନ୍ଥ ଏବଂ ବେଦୀରେ ଥିବା କପଡ଼ା ସବୁ ଗୁଡ଼ାକ ହିଂସା ରୂପରେ ଫିଙ୍ଗା ଯାଇଛି। ସେମାନେ ଆଚମ୍ବିତ ହୋଇଗଲେ, ସେମାନେ ଡରିଗଲେ ଏବଂ ସବୁଆଡ଼େ ଅଯତ୍ନ ଲେଖନ ଲେଖା ସେମାନେ ଦେଖିବାକୁ ପାଇଲେ। ସେଠାରେ ଲେଖା ଅଛି, ସତର୍କ ରୁହ। କାନ୍ଥରେ, ବେଦୀରେ, କପଡ଼ାରେ ଏବଂ କବାଟରେ, ଝରକାରେ ଏବଂ ବାଇବେଲରେ ମଧ୍ୟ ଗୋଟିଏ ଶବ୍ଦ ଲେଖାଯାଇଥିଲା, ତାହା ଥିଲା ସତର୍କ ରୁହ, ସତର୍କ ରୁହ। ଏବଂ ଏହି ଲେଖା ବିଭିନ୍ନ ରଙ୍ଗ, ବିଭିନ୍ନ ପ୍ରକାରେ, ବିଭିନ୍ନ ପ୍ରକାର ଆକୃତିରେ ଏହା ଲେଖାଯାଇଥିଲା। କେବଳ ଗୋଟିଏ ଶବ୍ଦ ଥିଲା, ତାହା ସତର୍କ ରୁହ, ସତର୍କ ରୁହ, ସତର୍କ ରୁହ। ପ୍ରତ୍ୟେକ ଲୋକମାନଙ୍କ ମନରେ ଏହି ପ୍ରବୃତ୍ତି ଲିଭି ପାରିଲା ନାହିଁ, କିନ୍ତୁ ଏହା ଯୀଶୁଙ୍କ ଦ୍ୱାରା ଲେଖାଯାଇଥିଲା। ତେଣୁ ପ୍ରତ୍ୟେକ ବ୍ୟକ୍ତି ଚେଷ୍ଟା କଲେ ଏହି ବାକ୍ୟକୁ ଲିଭାଇବା ପାଇଁ, କାନ୍ଥରେ ଘଷି ଲିଭାଇବା ପାଇଁ ଏବଂ ପ୍ରତ୍ୟେକ ଜାଗାରେ ଲିଭାଇବା ପାଇଁ। କିନ୍ତୁ ଏହା ଯୀଶୁଙ୍କ ଦ୍ୱାରା ଅଙ୍କିତ ହୋଇଥିଲା, ଏହା ଲିଭିଲା ନାହିଁ। ଧୀରେ ଧୀରେ ଏହି ରହସ୍ୟମୟ ବାକ୍ୟ ସତର୍କ ରୁହ ଲୋକମାନଙ୍କ ମଧ୍ୟରେ ବୁଡ଼ିଗଲା, ଲୋକମାନଙ୍କ ମଧ୍ୟରେ ଜାତ ହେଲା ଏବଂ ଲୋକମାନଙ୍କ ଭିତରେ ସେ ଗମ୍ଭୀର ଅନୁଭବ କଲା। ତେଣୁ ସେମାନେ କ'ଣ କଲେ? ଧାର୍ମିକତା ବା ଧର୍ମଠାରୁ ଅଲଗା ନ ହୋଇ ସେମାନେ ଧର୍ମକୁ ବିଶ୍ୱାସ କରିବା ପାଇଁ ଚେଷ୍ଟା କଲେ ଏବଂ ସେମାନେ ଲାଭବାନ ହେବା ପାଇଁ ଚେଷ୍ଟା କଲେ। ସେମାନେ ସଂସ୍କାର ବିଷୟରେ ଜାଣିବା ପାଇଁ ଚେଷ୍ଟା କଲେ, ସେମାନେ ସଂସ୍କାର ବିଷୟରେ ସତର୍କ ହେବାକୁ ଚେଷ୍ଟା କଲେ। ତେଣୁ ସେମାନେ ସବୁ ପ୍ରକାର ଅନ୍ଧବିଶ୍ୱାସକୁ ଦୂରରେ ଛାଡ଼ି ସେମାନେ ତୃପ୍ତି ପାଇବାକୁ ଆରମ୍ଭ କଲେ। ସେମାନଙ୍କ ଆତ୍ମାରେ ତୃପ୍ତି ଜାତ ହେଲା ଏବଂ ସେମାନେ ମଧ୍ୟ ସତର୍କ ହେବାକୁ ଲାଗିଲେ ପ୍ରଭୁଙ୍କର ଅନୁଗ୍ରହ ଏବଂ ଆଶିଷ ବିଷୟରେ। ସେମାନଙ୍କଠାରେ ଯେଉଁ ଅନୁଗ୍ରହ ଆଶିଷ ସେମାନେ ପାଇଛନ୍ତି, ତେଣୁ ସେମାନେ ପ୍ରଭୁଙ୍କର ଅନୁଗ୍ରହ ଆଶିଷ ବିଷୟରେ ସେମାନେ ସତର୍କ ହେବା ପାଇଁ ଚିନ୍ତା କଲେ। ତେଣୁ ସେମାନେ ନିଜକୁ ନତ କଲେ ଏବଂ ବିଚାରଶୀଳ ହେବାକୁ ଲାଗିଲେ। ସେମାନଙ୍କୁ ହୃଦୟରେ ପ୍ରଭୁଙ୍କର କ୍ଷମାମୟ ବିଷୟରେ ମଧ୍ୟ ସତର୍କ ହେବା ପାଇଁ ଜାଗରିତ ହେଲା। ତାହାଙ୍କର ହୃଦୟ ନମ୍ର ହେଲା, ତାହାଙ୍କର ହୃଦୟ ବଦାନ୍ୟ ବା କ୍ଷମାରେ ପରିପୂର୍ଣ୍ଣ ହେଲା। ତେଣୁ ସେମାନେ ଗିର୍ଜା ଘରର ସାମ୍ନାରେ ସେଇ ଯେଉଁ ବାଣୀ ଥିଲା, ସତର୍କ ରୁହ, ସେଇ ବାଣୀକୁ ନେଇ ଗିର୍ଜା ଘରର ସାମ୍ନାରେ ସତର୍କ ରୁହ ତାହା ସ୍ଥାପନ କଲେ। ଯେତେବେଳେ କୌଣସି ବ୍ୟକ୍ତି ଆଗ ଯାଏ, ସେ ଦେଖିପାରୁଥାଏ, ବିଶେଷ ଭାବରେ ରାତିରେ ମଧ୍ୟ ଯେଉଁ ବାଣୀ ଥିଲା ସତର୍କ ରୁହ, ତାହା ବିଭିନ୍ନ ରଙ୍ଗରେ ତାହା ପ୍ରଜ୍ୱଳିତ ହେଉଥିଲା, ଜଳୁଥିଲା। ମୋର ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରରେ ଆମର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ଗୋଟିଏ ଦ୍ରାକ୍ଷା କ୍ଷେତର ଉପମା ବା ଉଦାହରଣ ଆମ ସମସ୍ତଙ୍କୁ ଦେଉଛନ୍ତି, ଯାହାକି ଇସ୍ରାଏଲ ଜାତିକୁ ସତର୍କ ରହିବାର ବାଣୀ ସୂଚାଇ ଦେଉଅଛି। ଏବଂ କେବଳ ଇସ୍ରାଏଲ ଲୋକମାନଙ୍କୁ ଈଶ୍ୱର ବାଛିଥିଲେ ଏବଂ ଇସ୍ରାଏଲ ଲୋକମାନେ ଚାହୁଁଥିଲେ ସେମାନେ ପରିତ୍ରାଣ ପାଇବେ, କିନ୍ତୁ ଇସ୍ରାଏଲ ଜାତିର ପରିତ୍ରାଣକୁ ଅନ୍ୟମାନଙ୍କୁ ସ୍ଥାନାନ୍ତରିତ କରାଯାଇଅଛି ଏବଂ ଅନ୍ୟମାନଙ୍କୁ ଦିଆଯାଇଛି। ଯେଉଁ ବ୍ୟକ୍ତିମାନେ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞାକୁ ପାଳନ କଲେ, ଯେଉଁ ବ୍ୟକ୍ତିମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ସେମାନଙ୍କୁ ଏହି ଅନୁଗ୍ରହ ଦିଆଯାଇଥିଲା। ଆଜି ବିଶେଷ ଭାବରେ ତିନୋଟି ବିଷୟରେ ଆମେମାନେ ଚିନ୍ତା କରିବା। ପ୍ରଥମେ, ଇସ୍ରାଏଲ ଜାତିକୁ ଯେଉଁ ଆଶୀର୍ବାଦ ବା ଅନୁଗ୍ରହ ଦିଆଯାଇଥିଲା। ଦ୍ୱିତୀୟରେ, ଏହି ଇସ୍ରାଏଲ ଜାତିକୁ ଦେଇଥିବା ଅନୁଗ୍ରହ, ଏହି ଆଶୀର୍ବାଦକୁ କି ପ୍ରକାର ଭାବରେ ଇସ୍ରାଏଲ ଜାତିର ଲୋକମାନେ ଅପବ୍ୟବହାର କରିଥିଲେ। ତୃତୀୟରେ, ଏହା କି ପ୍ରକାର ଭାବରେ ଅନ୍ୟମାନଙ୍କୁ, ଅନ୍ୟ ଜାତିକୁ, ଅନ୍ୟ ଦେଶକୁ, ଅନ୍ୟ ରାଜ୍ୟକୁ ଏହି ଆଶୀର୍ବାଦ ବା ଅନୁଗ୍ରହ ସ୍ଥାନାନ୍ତରିତ ହେଲା। ଆସନ୍ତୁ ଆମେ ସମସ୍ତେ ଚିନ୍ତା କରିବା। ପ୍ରଥମେ ଇସ୍ରାଏଲ ଜାତିର ଆଶୀର୍ବାଦ। ଇସ୍ରାଏଲ ଜାତି ହେଉଛନ୍ତି ଈଶ୍ୱରଙ୍କର ଗୋଟିଏ ବାଛିତ ଜାତି, ଯାହାକୁ ଈଶ୍ୱର ବହୁତ ପ୍ରେମ କଲେ, ଯାହାକୁ ଈଶ୍ୱର ମନୋନୀତ କଲେ। ଯେତେବେଳେ ସିନାୟ ପର୍ବତରେ ମୋଶାଙ୍କ ନେତୃତ୍ୱରେ ସେମାନେ ଗୋଟିଏ ଶପଥ ଗ୍ରହଣ କଲେ କି ସେମାନେ ଈଶ୍ୱରଙ୍କୁ ମାନିବେ, ଈଶ୍ୱରଙ୍କ ଆଜ୍ଞାକୁ ମାନିବେ ଏବଂ ଈଶ୍ୱର ହେଉଛନ୍ତି ତାହାଙ୍କର ଈଶ୍ୱର ଏବଂ ସେମାନେ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ ସନ୍ତତିମାନେ, ସେତେବେଳେ ସେମାନେ ଗୋରୁର ରକ୍ତ ଦ୍ୱାରା ସେମାନଙ୍କୁ ଚିହ୍ନ ଦିଆଯାଇଥିଲା ଏବଂ ସେମାନେ ଗୋରୁର ରକ୍ତ ଦ୍ୱାରା ସେମାନଙ୍କୁ ଚିହ୍ନିତ କରାଯାଇଥିଲା, ଯାହା ଆମେମାନେ ଦେଖିବା ଯାତ୍ରା ପୁସ୍ତକ 24 ଅଧ୍ୟାୟ 1 ଠାରୁ 8 ପଦ ପର୍ଯ୍ୟନ୍ତ। ସେଇଦିନ ଠାରୁ ସେମାନେ ୟାହାବେ ବା ଈଶ୍ୱରଙ୍କର ଜାତି ରୂପେ ଗଣ୍ୟ ହେଲେ ଏବଂ ସୃଷ୍ଟିକର୍ତ୍ତା ଏବଂ ଈଶ୍ୱର ତାଙ୍କର ଈଶ୍ୱର ରୂପେ ଗଣ୍ୟ ହେଲେ। ଈଶ୍ୱର ତାଙ୍କ ଉପରେ ଅନେକ ଅନେକ ଆଶୀର୍ବାଦ ଦେଲେ, ଅନେକ ଅଶେଷ ଅଶେଷ ଅନୁଗ୍ରହ ପ୍ରଦାନ କଲେ। ସେମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ସେମାନଙ୍କର ଶତ୍ରୁମାନଙ୍କ ଠାରୁ ଈଶ୍ୱର ସେମାନଙ୍କୁ ରକ୍ଷା କଲେ ଏବଂ ସେମାନେ ସେଇ ଈଶ୍ୱରଙ୍କ ଅନୁଗ୍ରହକୁ ଭୁଲିଗଲେ ଧୀରେ ଧୀରେ ତାଙ୍କ ଜୀବନରେ। ଯାହା ଆମେମାନେ ଦେଖିପାରୁଛୁ, ଈଶ୍ୱରଙ୍କର ଅନୁଗ୍ରହ ତାଙ୍କ ପ୍ରତି ବହୁତ ମହାନ ହେଲା। ଯାହା ଦାବିଦ ରାଜା ଯେତେବେଳେ ଥିଲେ ଏବଂ ତାଙ୍କର ପୁତ୍ର ସଲମନ ଥିଲେ, ସେହି ସମୟରେ ସେମାନେ ଈଶ୍ୱରଙ୍କର ଅନୁଗ୍ରହକୁ ସେମାନେ ଅଧିକ ଅନୁଭବ କରିପାରିଲେ। ଇସ୍ରାଏଲ ଜାତି ସେମାନେ ଦାରୁଣ ଯନ୍ତ୍ରଣାରେ ଭୋଗ କରୁଥିଲେ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ସେମାନଙ୍କୁ ଆଶ୍ରୟଯୁକ୍ତ କଲା। ସେମାନେ ଈଶ୍ୱରଙ୍କ ସନ୍ତାନ ରୂପେ ଗଣ୍ୟ ହେଲେ ଏବଂ ସେମାନେ ମହାନ ରାଜ୍ୟରେ ସେମାନେ ଗଣ୍ୟ ହେଲେ, ଯାହାକି ଦାବିଦ ରାଜାଙ୍କୁ ଈଶ୍ୱର କହିଲେ, ତୁମର ସେଇ ରାଜ୍ୟ କେବେ କଦାପି ସମାପ୍ତି ହେବ ନାହିଁ, ଶେଷ ହେବ ନାହିଁ। ସେହି ପ୍ରକାର ଭାବରେ ସେମାନେ ବହୁ ବଂଶୀ ହେଲେ, ସେହି ପ୍ରକାର ଭାବରେ ସେମାନେ ବହୁ ଜାତି ହେଲେ ଏବଂ ଏହା ଥିଲା ଈଶ୍ୱରଙ୍କର ଅନୁଗ୍ରହ। ଈଶ୍ୱର ସଦାବେଳେ ସେମାନଙ୍କ ସହିତ ଥିଲେ। ଦ୍ୱିତୀୟରେ, ଏହି ଅନୁଗ୍ରହକୁ, ଏହି ଆଶୀର୍ବାଦକୁ ଏହି ଇସ୍ରାଏଲ ଜାତିମାନେ ଅପବ୍ୟବହାର କଲେ, ଦୁର୍ବ୍ୟବହାର କଲେ ଏବଂ ସେମାନେ ବର୍ତ୍ତମାନ ଈଶ୍ୱରଙ୍କ ଠାରୁ ଦୂରେଇ ହେବା ପାଇଁ ଚେଷ୍ଟା କଲେ। ଯେତେବେଳେ ମୋଶାଙ୍କ ନେତୃତ୍ୱରେ ସେମାନେ ପ୍ରତିଜ୍ଞା ନେଇଥିଲେ ଯେ ସେମାନେ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ ସନ୍ତତିମାନେ ଏବଂ ଈଶ୍ୱର ହେଉଛନ୍ତି ତାହାଙ୍କର ଈଶ୍ୱର, ଏବଂ ସେମାନେ ଯେଉଁ ପ୍ରତିଜ୍ଞା ନେଇଥିଲେ ସେଇ ପ୍ରତିଜ୍ଞା ବିଫଳ ହେବାକୁ ଲାଗିଲା। ଯେଉଁ ପ୍ରତିଜ୍ଞା ସେମାନେ ନେଇଥିଲେ, ସେ ପ୍ରତିଜ୍ଞାକୁ ସେମାନେ ଭଗ୍ନ କଲେ। ପ୍ରାୟତଃ ସବୁବେଳେ ସେମାନେ ଅନ୍ୟ ଦେବଦେବତା, ଦେବୀ ଦେବତାଙ୍କର ପ୍ରେମରେ ପଡ଼ିଗଲେ। ସେମାନେ ଈଶ୍ୱରଙ୍କ ଆଜ୍ଞାକୁ ଭୁଲିଗଲେ। ତେଣୁ ଈଶ୍ୱର ଅଟଳ ଭାବରେ ଅନେକ ପ୍ରବକ୍ତାମାନଙ୍କୁ, ଅନେକ ତାହାଙ୍କର ବାର୍ତ୍ତାବାହକମାନଙ୍କୁ ତାହାଙ୍କ ନିକଟକୁ ପଠାଇଲେ, ଯେପରି ସେମାନେ ଯେଉଁ ପ୍ରତିଜ୍ଞା ନେଇଥିଲେ ସେ ହିସାବରେ ବିଶ୍ୱାସମୟ ଜୀବନଯାପନ କରିପାରିବେ, ସେମାନଙ୍କୁ ନିଜକୁ ନିଜ ସଂଶୋଧନ କରିବେ ଏବଂ ଈଶ୍ୱରଙ୍କ ଆଜ୍ଞା ଅନୁସାରେ ସେମାନେ ଚାଲିବେ। କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ ଅନେକ ପ୍ରବକ୍ତାମାନେ ଆସିଲେ, ଈଶ୍ୱରଙ୍କ ବାର୍ତ୍ତାବାହକମାନେ ଆସିଲେ, ସେମାନେ ନିଜକୁ ସଂଶୋଧନ କରିପାରିଲେ ନାହିଁ, ବରଂ ଏହି ପ୍ରବକ୍ତାମାନଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କଲେ। ଆମେମାନେ ଦେଖିପାରିବା, ଯେତେବେଳେ ପ୍ରବକ୍ତା ଜେରେମିୟ ଆସିଲେ, ଇସ୍ରାଏଲ ଜାତିମାନଙ୍କୁ କହିଲେ ଏବଂ ସେ ଅନୁତାପ ଘୋଷଣା କଲେ, ଅନୁତାପ କରିବା ପାଇଁ କହିଲେ, ଯାହାକି ଜେରେମିଆ 20 ଅଧ୍ୟାୟ 2 ପଦରେ ଆମେମାନେ ଦେଖିପାରୁଛୁ। ସେତେବେଳେ ତାହାଙ୍କୁ ତାଡ଼ନା ଦେଲେ ଏବଂ ତାହାଙ୍କୁ ମାଡ଼ ମାରିଲେ। ତାହା ଥିଲା ଇସ୍ରାଏଲ ଜାତିର ତଳ ଅଂଶ ଭାଗ। ଯେତେବେଳେ ଈଶ୍ୱରଙ୍କ ବ୍ୟକ୍ତି ୟୁରିଆ ଭୂମିର ବିରୁଦ୍ଧରେ, ତାହାଙ୍କର ବିରୁଦ୍ଧରେ, ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ଯାଉଛନ୍ତି, ସେତେବେଳେ ସେ ଈଶ୍ୱରଙ୍କ ବିରୁଦ୍ଧାଚରଣ କରୁଛ ବୋଲି ପ୍ରକାଶ କଲେ। ସେତେବେଳେ ରାଜା ଜୋହାକିମ ତାଙ୍କୁ ଧନୁଶରରେ ହତ୍ୟା କଲେ, ଯାହାକି ଆମେ ଦେଖିପାରିବା ଯିରିମିୟ 26 ଅଧ୍ୟାୟ 20ରୁ 23 ପଦ। ମୋର ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ଯେତେବେଳେ ପ୍ରବକ୍ତା ଜିଖରିୟ ମଧ୍ୟ ଇସ୍ରାଏଲ ଜାତିଙ୍କ ନିକଟକୁ ଆସିଲେ ଏବଂ ସେ ଅବସ୍ଥାପିତ ହେଲେ ଏବଂ ଯେତେବେଳେ ସେ ତାହାଙ୍କୁ ତାହାଙ୍କର ପଥ ସୁଗମନ ହେବା ପାଇଁ ସେ କହିଲେ, ସେତେବେଳେ ତାହାଙ୍କୁ ମଧ୍ୟ ସେମାନେ ହତ୍ୟା କଲେ, ଯାହାକି ଆମେ ଦେଖିବା ଦ୍ୱିତୀୟ କ୍ରନିକାଲ 24 ଅଧ୍ୟାୟ ତାର 20ରୁ 22 ପଦ। ମୋର ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ତେଣୁ ପ୍ରତ୍ୟେକ ସମୟରେ ଇସ୍ରାଏଲ ଜନତା ଈଶ୍ୱରଙ୍କର ଅନୁଗ୍ରହରୁ କୁ ସେମାନେ ଅବ୍ୟବହାର କଲେ, ଅପବ୍ୟବହାର କଲେ ଏବଂ ଯେତେବେଳେ ଈଶ୍ୱରଙ୍କ ବ୍ୟକ୍ତିମାନେ କିମ୍ବା ପ୍ରବକ୍ତାମାନେ ସଂଶୋଧନ କରିବାକୁ ଚେଷ୍ଟା କଲେ, ସେମାନଙ୍କୁ ରହସ୍ୟମୟ ଭାବରେ ସେମାନଙ୍କୁ ମାରିଦେଲେ, ସେମାନଙ୍କୁ ତାଡ଼ନା ଦେଲେ, ସେମାନଙ୍କ ଜୀବନକୁ ନେଇଗଲେ। ତେଣୁ ତାଙ୍କର ଏହି ବିରୁଦ୍ଧାଚରଣ, ଏହି ବିଦ୍ରୋହାତ୍ମକ ମନୋଭାବକୁ ର କାରଣ ହେଲା ଆମର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ, ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ହତ୍ୟା କଲେ ଏହି ବିରୁଦ୍ଧାଚରଣ କାରଣ ହେତୁ। ତେଣୁ ଆଜିର ତୃତୀୟ ବିଷୟ ଆମେ ଶିଖିପାରିବା, ଅନୁଗ୍ରହକୁ ସ୍ଥାନାନ୍ତରିତ କରାଗଲା, ଅନୁଗ୍ରହକୁ ଅନ୍ୟ ଦେଶକୁ ନିଆଗଲା, ଅନୁଗ୍ରହ ଅନ୍ୟ ରାଜ୍ୟରେ ପ୍ରବେଶ କଲା, ଅନୁଗ୍ରହ ଅନ୍ୟ ବ୍ୟକ୍ତିମାନଙ୍କ ହୃଦୟରେ ପ୍ରବେଶ କଲା, ଯାହାକି ତେଣୁ ଏହି ଅବ୍ୟବହାରର ଅନୁଗ୍ରହରେ ରାସ୍ତା ପଥ ଫିଟିଗଲା ଅନ୍ୟମାନଙ୍କ ପାଇଁ। ଲୋକମାନେ ସବୁବେଳେ ତାଙ୍କର ହୃଦୟକୁ କଠିନ କଲେ। ଇସ୍ରାଏଲ ଜାତିମାନେ ତାଙ୍କ ହୃଦୟକୁ ସେମାନେ କଠିନ କରି ଈଶ୍ୱରଙ୍କ ବାକ୍ୟ ଶ୍ରବଣ କଲେ ନାହିଁ। ତେଣୁ ଈଶ୍ୱରଙ୍କ ଲୋକମାନେ ଇସ୍ରାଏଲ ସେମାନେ ନିଜର ଅନୁଗ୍ରହକୁ ହରାଇଲେ ଇସ୍ରାଏଲ ଜାତିର। ତେଣୁ ଯୀଶୁଙ୍କର ସମ୍ବାଦକୁ ସେମାନେ ଆଡ଼େଇ ଦେଲେ, ସେମାନେ ଯୀଶୁଙ୍କର ସମ୍ବାଦକୁ ଗ୍ରହଣ କଲେ ନାହିଁ। ତେଣୁ ସେଠାରେ ଜାତ ହେଲା ସମପରଣ। ଗୋଟିଏ ସମପରଣ ବା ତାଙ୍କଠାରୁ ଦୂରେଇ ଯିବାର ଅର୍ଥ ହେଲା ସେମାନେ ଧ୍ୱଂସାଶୀ ହେଇଯିବେ, ସେମାନେ ଧ୍ୱଂସ ବିନମୟ ହେଇଯିବେ, ସେମାନଙ୍କ ଜୀବନ ଧ୍ୱଂସ ହେଇଯିବ, ସେମାନେ ଧ୍ୱଂସରେ ଲୀନ ହେଇଯିବେ। ତେଣୁ ଈଶ୍ୱରଙ୍କର ସେହି ଅନୁଗ୍ରହ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଇଗଲା। ତେଣୁ ଆମ ଈଶ୍ୱରଙ୍କର ଅନୁଗ୍ରହ ପ୍ରତି ସତର୍କ ରହିବା ଦରକାର, ମୋର ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ। ତେଣୁ ଆମ ସମସ୍ତଙ୍କୁ ଆଜିର ସୁସମାଚାରରେ ଶିକ୍ଷା ଦିଆଯାଏ କି ଆମେ ସମସ୍ତେ ସତର୍କ ହେବା ଦରକାର, ଆମେ ସମସ୍ତେ ସତର୍କ ବାଣୀର ଦରକାର, ତାହାଙ୍କ ସହିତ ସତର୍କରେ ଜୀବନଯାପନ କରିବା ଦରକାର। ତାହାଙ୍କର ସେହି ବାକ୍ୟକୁ ମୂଲ୍ୟବାନ ଦେଇ ଆମେମାନେ ତାହାଙ୍କର ବାକ୍ୟରେ ଉତ୍ତମ ଭାବରେ ସୁଚାରୁ ରୂପରେ ରହିବା ଦରକାର। ତାର ଦୁର୍ବ୍ୟବହାର ଆମ ସମସ୍ତଙ୍କୁ ଅଶାନ୍ତି ଆଡ଼କୁ ଟାଣି ନେବ। ଈଶ୍ୱରଙ୍କ ବିରୁଦ୍ଧାଚରଣ ଆମ ସମସ୍ତଙ୍କୁ ଅଶାନ୍ତିର ରାସ୍ତାକୁ ଟାଣି ନେବ। ତେଣୁ ଆସନ୍ତୁ ସତର୍କ ହେଇ ଯୀଶୁଙ୍କର ଅନୁଗ୍ରହ ପ୍ରତି ଏବଂ ପରିତ୍ରାଣ ପ୍ରତି କାର୍ଯ୍ୟ କରିବା ଏବଂ ସତର୍କ ଜୀବନ ଯାପନ କରିବା। ଈଶ୍ୱର ଆମ ସମସ୍ତଙ୍କୁ ସତର୍କ ବାଣୀ ଆଜି ଦେଉଅଛନ୍ତି। ଯଦି ଆମ୍ଭେମାନେ ଈଶ୍ୱରଙ୍କୁ ଗ୍ରହଣ କରିଛୁ, ଯଦି ଆମ୍ଭେମାନେ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କୁ ଆମର ରାଜା ରୂପେ ଗ୍ରହଣ କରିଛୁ, ତାହେଲେ ଆମେ ସମସ୍ତେ ସତର୍କରେ ଜୀବନଯାପନ କରିବାର ଅଛି। ଯଦି ଆମେମାନେ ଈଶ୍ୱରଙ୍କର ଆଜ୍ଞା ଅନୁସାରେ ତାହାଙ୍କର ସେହି ନିୟମ ଅନୁସାରେ ଚାଲିନାହୁଁ, ତାହେଲେ ଆଜି ଯେପରି ଏହି ଇସ୍ରାଏଲ ଜାତିମାନେ ତାହାଙ୍କର ଅନୁଗ୍ରହକୁ ସେମାନେ ହରାଇଲେ, ଆମେ ସମସ୍ତେ ଅନୁଗ୍ରହକୁ ହରାଇବା। ଆମମାନଙ୍କ ପାଇଁ ଫାଦର ମାନେ ଆସିଛନ୍ତି, ଆମମାନଙ୍କ ପାଇଁ ସିଷ୍ଟର ମାନେ ଆସିଛନ୍ତି, ଆମମାନଙ୍କ ପାଇଁ କାଟିକିଷ୍ଟ ମାନେ ଆସିଛନ୍ତି, ଆମମାନଙ୍କ ପାଇଁ ବ୍ରଦର ମାନେ ଆସିଛନ୍ତି ତାହାଙ୍କର ବାକ୍ୟ ପ୍ରଚାର କରିବା ପାଇଁ। ଆସନ୍ତୁ ଆମର ହୃଦୟକୁ ନିର୍ମଳ କରିବା, ଆମର ହୃଦୟକୁ ସୁଶୀଳ ନମ୍ର ହୃଦୟରେ ପରିଣତ କରିବା, ଯେପରି ଆମ୍ଭେମାନେ ତାହାଙ୍କର ଏହି ସତର୍କ ବାଣୀକୁ ଚିହ୍ନିବା ଏବଂ ଜାଣିବା। ତେଣୁ ସାଧୁ ପାଉଲ କହନ୍ତି, ଫିଲିପ ନିକଟକୁ ସେ ପତ୍ର ଲେଖନ୍ତି 2 ଅଧ୍ୟାୟ 12 ପଦରେ, ହେ ମୋର ପ୍ରିୟ ଗଣ, ତୁମେମାନେ ସର୍ବଦା ମୋର ଆଜ୍ଞାବହ ହୋଇଛ, କେବଳ ମୋର ଉପସ୍ଥିତିରେ ନୁହେଁ, ମାତ୍ର ମୋର ବର୍ତ୍ତମାନର ଅନୁପସ୍ଥିତିରେ ମଧ୍ୟ ଆହୁରି ଆଜ୍ଞାବହ ହୋଇଅଛ। ତେଣୁ ଭୟ ଓ କମ୍ପନ ସହ ନିଜର ପରିତ୍ରାଣ ନିମନ୍ତେ ତୁମେ ଉଦ୍ୟମ କର। ଆସନ୍ତୁ, ଆମେ ସମସ୍ତେ ଆମର ପରିତ୍ରାଣ ପାଇଁ ଉଦ୍ୟମ କରିବା ଏବଂ ସତର୍କ ରହିବା ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଯେପରି ଆମେମାନେ ସମସ୍ତେ ପ୍ରଭୁଙ୍କର ଅନୁଗ୍ରହରେ ଆମେମାନେ ରହିପାରିବା ଏବଂ ପ୍ରଭୁଙ୍କ ସହିତ ଆମର ଜୀବନ ଅତିବାହିତ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ବାକ୍ୟ ମାଧ୍ୟମରେ ଆମେ ସମସ୍ତେ ଯେପରି ସତର୍କତା ଅବଲମ୍ବନ କରିପାରିବା, ସେଥି ନିମନ୍ତେ ଆମେମାନେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ସମସ୍ତଙ୍କୁ ଜୟ ଯୀଶୁ।